ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ଅଣସର ପଞ୍ଚମୀ। ପବିତ୍ର ଦେବସ୍ନାନରେ 108 ଗରା ଜଳରେ ସ୍ନାନ କରି ଏବେ ଜ୍ୱରରେ ପୀଡ଼ିତ ଅଛନ୍ତି ମହାପ୍ରଭୁ, ଯେଉଁଥିପାଇଁ ଅଣସର ଘରେ ଅଛନ୍ତି ଠାକୁର। ଠାକୁରଙ୍କ ବଦଳରେ ଏବେ ପୂଜା ପାଉଛନ୍ତି ପଟିଦିଅଁ। ତେବେ ପଟିଦିଅଁ କ'ଣ ଏବଂ ପଟିଦିଅଁଙ୍କୁ କାହିଁକି ପୂଜା କରାଯାଏ, ସେ ସମ୍ପର୍କରେ ଆମେ ଆସନ୍ତାକାଲି ଭିଡ଼ିଓରେ ଦେଖିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଦେବସ୍ନାନ ପୂର୍ଣ୍ଣିମା ପରେ ଶ୍ରୀଜୀଉମାନଙ୍କୁ ଜ୍ୱର ହୋଇଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଠାକୁରଙ୍କୁ କ'ଣ ପାଇଁ ଜ୍ୱର ହୁଏ? ତେବେ ଆସନ୍ତୁ ଜାଣିବା ଏହା ପଛରେ ଥିବା ଏକ ସୁନ୍ଦର କାହାଣୀ ସମ୍ପର୍କରେ। ଏ କାହାଣୀଟି ହେଉଛି ମହାପ୍ରଭୁ ଜଗନ୍ନାଥ ଏବଂ ତାଙ୍କର ବଡ଼ ଭକ୍ତ ମାଧବ ଦାସଙ୍କର। ସେ ସଦା ସର୍ବଦା ପ୍ରଭୁଙ୍କ ଭକ୍ତିରେ ମଜ୍ଜି ରହୁଥିଲେ ଏବଂ ପ୍ରଭୁଙ୍କ ଦର୍ଶନ ମଧ୍ୟ ପ୍ରତ୍ୟେକ ଦିନ କରୁଥିଲେ। ସଂସାର ପ୍ରତି ତାଙ୍କର କୌଣସି ମୋହମାୟା ନଥିଲା। ଦିନେ ମାଧବ ଦାସଙ୍କୁ ବହୁତ ଜୋରରେ ଜ୍ୱର ହେଲା। ଭୀଷଣ ଜ୍ୱର ହେଲା ଯେ ସେ ବିଛଣାରୁ ଉଠିବା ସକ୍ଷମ ମଧ୍ୟ ହେଉନଥିଲେ। କିନ୍ତୁ ସେ ଏକା ରହୁଥିବା କାରଣରୁ ତାଙ୍କୁ ସମସ୍ତ କାର୍ଯ୍ୟ କରିବାକୁ ପଡ଼ୁଥିଲା। ଯଦି କିଏ ତାଙ୍କୁ ସାହାଯ୍ୟ କରିବା ପାଇଁ ଆସୁଥିଲେ, ସେ ତାଙ୍କୁ ମଧ୍ୟ ମନା କରିଦେଉଥିଲେ ଆଉ କହୁଥିଲେ, ମୋ ପ୍ରଭୁ ଜଗନ୍ନାଥ ଅଛନ୍ତି ନା, ସେ ମୋତେ ସହାୟ ହେବେ। ମାଧବ ଦାସର ଏତେ କଷ୍ଟ ଆଉ ଦୁଃଖ ମହାପ୍ରଭୁ ସହିପାରିଲେ ନାହିଁ। ସେ ନିଜେ ଭକ୍ତର ସେବା କରିବା ପାଇଁ ଆସିଗଲେ। ଭଗବାନ ତାଙ୍କ ଭକ୍ତର ବହୁତ ଆଦର ସହ ସେବା କରୁଥାନ୍ତି। କିଛି ଦିନ ପରେ ମାଧବ ଦାସ ଧୀରେ ଧୀରେ ଭଲ ହେବାକୁ ଲାଗିଲେ। ଯେତେବେଳେ ତାଙ୍କର ଚେତା ଆସିଲା, ସେତେବେଳେ ସେ ଜାଣିପାରିଲେ, ଆରେ ପ୍ରଭୁ ମୋର ସେବା କରୁଛନ୍ତି। ପ୍ରଭୁ, କାହିଁକି ପ୍ରଭୁ? ଆପଣଙ୍କ ସେବା ତ ପୁରା ସଂସାର କରେ। ଏ ଜଗତର ମାଲିକ ଆପଣ ଅଟନ୍ତି, ହେଲେ ଆପଣ ମୋର ସେବା କରୁଛନ୍ତି। ଆପଣ ଚାହିଁଥିଲେ ମୋର ରୋଗ ଦୂର କରିପାରିଥାନ୍ତେ। ଆପଣ ମୋର ଦେହ ଭଲ ନ କରି ମୋର ସେବା କଲେ କ'ଣ ପାଇଁ? ଏହା ମୋତେ ଭଲ ଲାଗିଲାନି। ମହାପ୍ରଭୁ କହିଲେ, ହେ ମାଧବ, ସତ୍ୟ ତ ଏହା ଅଟେ, ମୁଁ ମୋର ଭକ୍ତର କଷ୍ଟ ଦେଖିପାରିଲି ନାହିଁ, ଏଥିପାଇଁ ମୁଁ ତୁମର ସେବା କଲି। ମୁଁ ଚାହିଁଥିଲେ ତୁମର ରୋଗ ମଧ୍ୟ ଭଲ କରିପାରିଥାନ୍ତି, କିନ୍ତୁ ଯାହା ଭାଗ୍ୟରେ ଅଛି ତାହା ତ ନିଶ୍ଚୟ ହେବ। ଯଦି ତାହାକୁ ଏହି ଜନ୍ମରେ ନ ଭୋଗିବ, ହୋଇପାରେ ତୁମକୁ ଆଉ ଏକ ଜନ୍ମ ନେବାକୁ ପଡ଼ିପାରେ। ଆଉ ମୁଁ ଚାହୁଁନି ମୋର ଭକ୍ତ ଏଇ ଛୋଟିଆ କାରଣ ପାଇଁ ଆଉ ଥରେ ଜନ୍ମ ନେଉ। ସେଥିପାଇଁ ମୁଁ ତୁମର ସେବା କରିବାକୁ ଆସିଥିଲି। ଲୋକେ କୁହନ୍ତି ଭଗବାନ ଦୁଃଖ ଦେଉଛନ୍ତି, କଷ୍ଟ ଦେଉଛନ୍ତି, ହେଲେ ସେଇ ଦୁଃଖ ଓ କଷ୍ଟ ସହିବାକୁ ଭଗବାନ ସାହସ ଓ ଶକ୍ତି ମଧ୍ୟ ଦେଇଥାନ୍ତି। ହେ ମାଧବ, ତୁମ ଭାଗର ଆହୁରି 15 ଦିନ ଜ୍ୱର ଭୋଗିବାର ଅଛି। ମୁଁ ତୁମର ଏହି ଅବସ୍ଥା ଆଉ ଦେଖିପାରିବି ନାହିଁ। ତେଣୁ ତୁମ ଭାଗର 15 ଦିନ ଜ୍ୱର ମୁଁ ମୋ ନିକଟକୁ ନେଇ ଆସିଛି। ସେବେଠାରୁ ମହାପ୍ରଭୁ ମାଧବ ଦାସଙ୍କଠୁ 15 ଦିନର ଜ୍ୱର ନେଇ ଆସିଥିଲେ। କୁହାଯାଏ ସେବେଠାରୁ ମହାପ୍ରଭୁ 15 ଦିନ ଯାଏ ଜ୍ୱରରେ ପଡ଼ିଥାନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁନି। ଏଭଳି କିଛି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।